ଏବେ ଯାଇଥିଲୁ ଆମ ନଣନ୍ଦରାଣୀଙ୍କ ପାଇଁ ଗିଫ୍ଟ ନେବା ପାଇଁ, ସେଠୁ ଗିଫ୍ଟ ନେଲୁ। କ'ଣ ଗିଫ୍ଟ ନେଇଛି ନିଶ୍ଚିତ ଭାବରେ ଆଗରେ ଦେଖେଇବି, ଯଦି ସିଏ ଆମ ସାମ୍ନାରେ ଖୋଲେ।
ଖୋଲିଛି, ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ।
ଯଦି ନ ଖୋଲେ ମୁଁ ପରେ ନେକ୍ସଟ ଭିଡିଓରେ ତା ଗିଫ୍ଟ ଦେବି।
ସେ ଗିଫ୍ଟ ଖୋଲୁଛି।
ପ୍ୟାକିଂଟା ମସ୍ତ ହେଇଛି। Whoa. Unboxing
Face reaction ଦେଖାନା।
What inside?
First ମୋ ନଣନ୍ଦ ଆଉ ହଜବେଣ୍ଡଙ୍କର ରାକ୍ଷୀ ଟିକେ ଦେଖିବା, ତାପରେ ପୁଣି ଲାଷ୍ଟରେ ମୁଁ ତାଙ୍କର ରଖିଛି। ସବୁ ଯାକ ଭିଡିଓ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।
ବଜାର ଉଠେଇବି।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ତ ଆଜି ଆମେ ରାକ୍ଷୀ ବାନ୍ଧିବାକୁ ମୁଁ ଯାଉଛି। ଆଜି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ଜଣା, ସମସ୍ତଙ୍କ ପାଇଁ ସମସ୍ତଙ୍କ ଭାଇମାନେ ଇମ୍ପୋର୍ଟାଣ୍ଟ। ମୋ ବଡ଼ ବାପା ଏକ୍ସପାୟାର କରିଯାଇଛନ୍ତି, ତେଣୁ ସେଥିପାଇଁ ଆମ ଘରେ ରାକ୍ଷୀ ବନ୍ଧା ହବନି। ଆଶ୍ରମ ଯିବି, ଆଶ୍ରମରେ ରାକ୍ଷୀ ବାନ୍ଧିବି। ତାପରେ ମୋ ମାମୁଁଙ୍କ ପୁଅ, ସେ ମୋ ଗୋଟେ ଚୁଇଁ ଭାଇ ଅଛି, ଜବ୍ କରୁଛି ଭୁବନେଶ୍ୱରରେ। ମୁଁ କଟକକୁ ଯିବି ଏବେ। କଟକରୁ ଫେରିଲା ବେଳେ ତାକୁ ରାକ୍ଷୀ ବାନ୍ଧିକି ଆସିବି। ତା ରାକ୍ଷୀଟା ଆମେ ମାନେ ମୁଁ ଏଡ଼ିଟ୍ କରି ନପାରେ, କାରଣ ସେ ଏତେ ଆଡ଼ମ୍ବରର ସହିତ ତାର ହେଇପାରିବନି, କାରଣ ସେ ଜବ୍ରେ ଆଜି ତାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ତାର ଜବ୍ ଅଛି। ମୁଁ ସେଥିପାଇଁ ତାକୁ ଜଷ୍ଟ ରାସ୍ତାରେ ହିଁ ବାନ୍ଧିଦେବି। ତ ତାର ମୁଁ ଭିଡ଼ିଓ ବନେଇ ପାରିବିନି, ଜଷ୍ଟ ଗୋଟେ ଫଟୋ ମୁଁ ରଖିପାରେ, ବାସ୍ ସେତିକି ତାର ଟିକେ ରଖିଦେବି। ଆଉ ତାକୁ ବହୁତ ଦିନ ପରେ ବି ଦେଖିବି। ଆଉ ଟିକେ ଛୋଟ ଭିଡ଼ିଓଟି କରିଛି, ଚାଲନ୍ତୁ ଦେଖିବା। ସମସ୍ତଙ୍କ ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ଭାଇମାନେ ଭଲ ରୁହନ୍ତୁ, ମୋ ଭାଇମାନେ ବି ଭଲ ରୁହନ୍ତୁ। ଆଜି ବଳଦେବଜୀଉଙ୍କର ଜନ୍ମଦିନ, ମାନେ ବଳରାମଙ୍କର ଜନ୍ମଦିନ। ତ ବଡ଼ ଠାକୁରଙ୍କୁ ହ୍ୟାପି ବର୍ଥଡେ, ଆମ ତରଫରୁ ଶୁଭକାମନା। ସିଏ ସବୁ ସକଳ ବିଶ୍ୱକୁ ସମ୍ଭାଳୁଛନ୍ତି, ଆଉ ଆମ ତରଫରୁ ତାଙ୍କ ପାଇଁ ଶୁଭକାମନା। ମୁଁ ମଧ୍ୟ ତାଙ୍କୁ ରାକ୍ଷୀ ବାନ୍ଧିଛି। ଆଉ ଚାଲନ୍ତୁ ଯିବା ଦେଖିବା। ଏବେ ଯିବା ମିଠା କିଣିବା ପାଇଁ, ତାପରେ ମିଠା ନେଇକି ତାପରେ ଯିବା ବୃନ୍ଦାବନ ରସଗୋଲା। ଆସିଗଲୁ
ଆମେ ସତୀ ଚଉରା ପାଖକୁ ଆସିଗଲେଣି। ଏବେ ଆମେ ଯାଉଛୁ ଘର ଆଡ଼କୁ। ଟ୍ରାଫିକରେ ବସ୍ ଗାଡ଼ି।
ଏଇଟା ଦାନ୍ତ ଦେଖାଉଛି କଣ ଆସୁଛି କିଛି। ବାହୁ ସେ ଲକ୍ଷ୍ମୀ, ମସ୍ତକରେ ସରସ୍ୱତୀ, ଲୁକ୍ ଲୁକ୍ ବାଜିବ। ଟିକେ ସେତିକି କର।
ସେ ଗୋଟେ ସମସ୍ତଙ୍କର
ତୋ ପାଖରେ ତ ପଇସା ହଉନି, ତୁ ପଇସା
ମୁଁ ଯୋଉ ପଇସା ଦେବା କଥା ମୁଁ ସେ ପଇସା ଦଉଛି, ସମସ୍ତେ ଜାଣିପାରୁନାହାନ୍ତି। ସେ ପଇସା ମୋ ପାଖରେ ଯୋଉ ପଇସା ଅଛି ସେ ଜାଣିପାରୁନାହାନ୍ତି, ସେ ନଉଛି ସମସ୍ତେ।
ଛାଡ଼, ଖାଲି କଲେ କଣ ନା ଡିଜିଟାଲ କରୁନି।
ଆରେ ଡିଜିଟାଲ ବା। ତତେ କହିଲି ଡିଜିଟାଲ।
ମାଲଟା ଛାଡ଼। ବାକିରେ କେତେ ପଇସା
ରହିଥା ଟିକେ।
ଲାଇଟ୍ ଦେ।
ସିଏ ତମ ଲାଇଟ୍ ଦେଇଛି, ତମ ବେଳକୁ ସେ ଲାଇଟ୍ ଦବ ନା।
ଲାଇଟ୍ କାହିଁ? ମୁଁ ତ ଲାଇଟ୍ ଇଏ ଲାଇଟ୍ କରୁଛି।
ଫୋକସ୍ ପକା ତା ଉପରକୁ।
ମୋର ତ ଫୋକସ୍ କଣ ଗୋଟେ ମନ୍ତ୍ର ପଡ଼ିବ। ଆଜି ବି ପୂର୍ଣ୍ଣମୀ, କାଲି ବି ପୂର୍ଣ୍ଣମୀ, 2 ଦିନ ପୂର୍ଣ୍ଣମୀ।
ଟିକେ ହସ। ଇଏ ମୋ ଚୁଇଁ ହସ। ନା ମୁଁ ସୋମ ତ ଗୋଟାଏ ଉଠେଇନି ଆଜି ପର୍ଯ୍ୟନ୍ତ ହେଲା। ଆଉ ସରିଲା, ଏବେ ଆମେ ଫେରୁଛୁ ଘରକୁ। ସରିଲା, ଭାଇମାନଙ୍କୁ ଦେଖିଲି ଟିକେ। ଆଉ ଆମ ଚଣ୍ଡମୁଣ୍ଡୁ ବାନ୍ଧିଲାନି ରାକ୍ଷୀ, ସେ ସେମିତି ରହିଲା। ଏଥର ମୋର ବି ଫେରିଲୁ। ଆଉ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରୁଛି ଏଇଠି, ରହିଲି। ରାଧେ ରାଧେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ମାନେ ସାଇଟିଆ ତ ମୁହଁଟା ଦେଖାଉନି ଜମା।
ଖାଇଲା ବେଳେ କାହିଁ ଗପୁଛୁ ଯେ? ଅଣ୍ଟରେ ଲାଗୁନି ତୋର, ଅଣ୍ଟରେ ତୋର ଲାଗୁନି।
ବାବୁ କଣ ଏମିତି ମୁହଁ କରୁଛି? ଠିକ ସେ ମୁହଁ କରେ।
ଚୁପ୍ କିନି ବସ। ଖାଇଲା ବେଳେ ଅଣ୍ଟରେ ତୋର ଲାଗୁନି ତ ମୁଁ ଭାବୁଛି।
ଚୁଟି ଭିତରେ ରହିଯାଉଛି।
ସଇଲା। ମୁଁ ଫ୍ୟାନ୍ଟା ଦେଇ ମୋ ଚୁଟି ପା ଶୁଖିଲେ ମୁଁ ଯିବି।
ଏ।
ସିଆଡ଼େ ଗୋଟେ କାଟିବା ଦି ଆଡ଼ୁ କାମ କରିବ।
ମାନୁ ମୁହଁଟା ଦେଖାଉନି।
କଳା କଳା ଦେଖାଯାଉଛି। ଏ ନେଇଯିବୁନି ଆମେ କାରରେ ତ ଯିବ, ନେଇଯିବ। ନାହିଁ, ଭୁଲି ଯା।
ବନ୍ଦ କରି।
ହେଇଗଲା ତ।
ଇପ୍ସିତା ରାଉତ, ଇପ୍ସିତା ରାଉତ, ଫାର୍ଷ୍ଟ ଟାଇମ୍ ମୋର ଏମିତିଆ ପେନ୍ ଆସିଛି।
ଦେଖ।
Thank you so much ଭାଇ ଭାଉଜ।
ମତେ ଟିକେ ଦେଖେଇବୁ।
ଦେଖନ୍ତୁ, ମୋ ନାଁ ହଉଛି ଇପ୍ସିତା ରାଉତ ଆଉ ଏ ପେନ୍ରେ ଲେଖା ଅଛି ଇପ୍ସିତା ରାଉତ।
ଇଏ କେମିତି ହେଲା?
କେଜାଣି, ବହୁତ ବଢିଆ ହେଇଛି।